ଆସିବା, ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। ଆଉ କାର୍ଯ୍ୟକ୍ରମରେ ଆଜି ରହିଛି ବିଜନେସ୍ ଲିଡରସିପ୍ ଟକ୍। କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟାର୍ଟଅପ୍ ଓଡ଼ିଶା ଶୀର୍ଷକ କାର୍ଯ୍ୟକ୍ରମରେ green energy, millet mission, petrochemicals, textiles ନେଇ ବିଜନେସ୍ ଲିଡରଙ୍କ ସହ ଆଲୋଚନା ହେବ। ସେପରି ରାଜ୍ୟରେ ଥିବା ଇସ୍ପାତ ଓ ଖଣି ସମ୍ପଦ ପାଇଁ ଏଠାରେ ଶିଳ୍ପ ପାଇଁ ରହିଥିବା ସୁବିଧା ସୁଯୋଗ ସମ୍ପର୍କରେ କହିବେ ରାଜ୍ୟ ସରକାର। ବାଣିଜ୍ୟ, ପରିବହନ ନେଇ ବିଶେଷ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ମେକ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଦିନ ଧରି ହେବାକୁ ଥିବା ଏହି କନକ୍ଲେଭରେ 100ରୁ ଅଧିକ ବିଶିଷ୍ଟ ଶିଳ୍ପପତି ଯୋଗଦେବେ। ଉଦ୍ଘାଟନୀ ଅବସରରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚିତ୍ତାକର୍ଷକ ଲେଜର ଶୋ ପ୍ରଦର୍ଶିତ ହୋଇଥିଲା।
ଶିଳ୍ପାୟନ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ସ୍ଥାନ। ପୂର୍ବ ଭାରତରେ ବ୍ୟବସାୟ ବାଣିଜ୍ୟର ପେଣ୍ଠସ୍ଥଳ ପାଲଟିଛି ଓଡ଼ିଶା। ମେକ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଫିକି ସହଯୋଗରେ ରାଜ୍ୟରେ ଅଧିକ ପୁଞ୍ଜିନିବେଶ ହେବ। ମହିଳା ଉଦ୍ୟୋଗ ସୃଷ୍ଟି କ୍ଷେତ୍ରରେ ଫିକିର ସହଯୋଗ ରହିଛି। ଓଡ଼ିଶାରେ ମିଶନ ଶକ୍ତି ଉଦ୍ୟୋଗ ଭାବେ ଉଭା ହୋଇଛି। ମହିଳାଙ୍କୁ ଉଦ୍ୟୋଗୀ ପାଇଁ ଏକାଠି ହୁଅନ୍ତୁ ଫିକି ଓ ମିଶନ ଶକ୍ତି। ଫିକି ଏ ଦିଗରେ ଅଧିକ ସହଯୋଗ କରୁ ବୋଲି ଆଶା କରିଛନ୍ତି ନବୀନ। କନକ୍ଲେଭରେ ଯୋଗଦେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କୃଷି ଓ ଦକ୍ଷତା ବିକାଶ ପରେ ଏବେ ଶିଳ୍ପ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସୋମବାର ଦେଶ ବିଦେଶରୁ ଆସିଥିବା ଶିଳ୍ପ ମୁଖ୍ୟଙ୍କ ଗହଣରେ ମୁଖ୍ୟମନ୍ତ୍ରୀ ନୂଆ ଶିଳ୍ପନୀତି ଘୋଷଣା କରିବେ।
ପ୍ରତି ଘଣ୍ଟାରେ ବିଭିନ୍ନ ଟପିକ୍ ଉପରେ, ଧରନ୍ତୁ ପେଟ୍ରୋକେମିକାଲ ହେଲା ବା ଆଇରନ୍ ହେଲା କି ଆଇରନ୍ ମିନେରାଲ ହେଲା କି ଆପଣଙ୍କର ଫାର୍ମାସ୍ୟୁଟିକାଲ ହେଲା କି ଟୁରିଜମ ହେଲା, ବିଭିନ୍ନ ସେକ୍ଟର ଅଛି। ତା ଦେହରେ ସବୁ ଆଲୋଚନା ଚକ୍ର ହେବ। ଯେଉଁମାନେ ସବୁ ଆସିଛନ୍ତି ତା ଦେହରେ ଭାଗ ନେବେ। 2036 ସଂକଳ୍ପ ଅଛି ଆମର କି ଓଡ଼ିଶା ଗୋଟେ ପ୍ରଗତିଶୀଳ ରାଜ୍ୟ ଭିତରେ ଗଣାଯିବା ଉଚିତ।
ଶିଳ୍ପ ସଚିବ କହିଛନ୍ତି, ମେକ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ଓଡ଼ିଶା ଶିଳ୍ପାୟନକୁ ପ୍ରୋତ୍ସାହିତ କରିବ। ଏଥିରେ Japan, Norway, Germany, Israel, Nepal, Australia ସମେତ 11ଟି ଦେଶର ନିବେଶକ ଅଂଶଗ୍ରହଣ କରିଛନ୍ତି। ଘୋଷିତ ଶିଳ୍ପନୀତିରେ ନିବେଶକାରୀମାନଙ୍କୁ ଆକୃଷ୍ଟ କରିବା ଭଳି ବିଭିନ୍ନ ଦିଗକୁ ଗୁରୁତ୍ୱ ଦିଆଯାଇଛି। 4 ଦିନ ଧରି ଚାଲିବାକୁ ଥିବା ମେକ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ 100ରୁ ଅଧିକ ବଡ଼ ଓ ମଧ୍ୟମ ଶିଳ୍ପପତି ଯୋଗଦାନ କରିବେ।
ଆମେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆଜରୁ ବହୁ ସଂଖ୍ୟାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିବେ, ଯୋଗ ଦେବେ। ଆମ କାର୍ଯ୍ୟକ୍ରମରେ ଯେଉଁ ଆମର ରୂପରେଖା ତିଆରି କରାଯାଇଛି, ଓଡ଼ିଶାରେ ଯେଉଁ ଶିଳ୍ପାୟନ ଅଛି, ଶିଳ୍ପାୟନକୁ ବ୍ରଡ୍ ବେସ୍ କରିବା ଏବଂ ମାତ୍ର ଗୋଟିଏ ସେକ୍ଟରରେ ଇଣ୍ଡଷ୍ଟ୍ରିଆଲାଇଜେସନକୁ ନ ଦେଖିକରି ଅନ୍ୟ ଯେଉଁ ସବୁ ସେକ୍ଟରରେ ଯେଉଁଥିରେ ଆମେ ଏତେ ଇଣ୍ଡଷ୍ଟ୍ରିଆଲାଇଜେସନ ଏପର୍ଯ୍ୟନ୍ତ କରିପାରିନୁ, ସେ ସେକ୍ଟରକୁ ଆମେ କେମିତି ଗୁରୁତ୍ୱ ଦେଇପାରିବା, ତାହା ଉପରେ ଆମ ପ୍ରୟାସ ରହିବ।
ମେକ ଇନ୍ ଓଡ଼ିଶା ଉଦ୍ଘାଟନୀ ସମାରୋହରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପରେ ଏକ୍ସପୋ ବୁଲିଥିଲେ। ଏଥର କନକ୍ଲେଭରେ ପ୍ରାୟ 600ଟି ଷ୍ଟଲ୍ ପଡ଼ିଛି। ଉଦ୍ଘାଟନୀ ସମାରୋହରେ ଲେଜର ଶୋ ପ୍ରଦର୍ଶନ ହୋଇଥିଲା, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଜିଦ୍ରେ।